ଯାଜପୁର କଳିଙ୍ଗନଗରରେ ସ୍ଥାପିତ ସାଗର ଓରଫ ଯାଜପୁର ସିମେଣ୍ଟ କମ୍ପାନୀର ମାଲିକ କାରଖାନା ନିମନ୍ତେ ଜମି ଅଧିଗ୍ରହଣ କରିଥିଲେ ଏବଂ ଉପଯୁକ୍ତ ପ୍ରାପ୍ୟ ସଙ୍ଗେ ସଙ୍ଗେ ସ୍ଥାନୀୟ ପଞ୍ଚାୟତର ବାସିନ୍ଦାମାନଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମୟାନୁସାରେ ତାହା ପୂରଣ ନ ହେବାରୁ ସମସ୍ତ ପଞ୍ଚାୟତବାସୀ ଗଣ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିନେଇ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଡୋରା ଆନ୍ଦୋଳନକାରୀଙ୍କୁ ବୁଝାଇ ଯଖପୁରା ଥାନାରେ ଆସନ୍ତା 27 ତାରିଖରେ ସମସ୍ତ ପ୍ରତିଶ୍ରୁତିକୁ ଉପଯୁକ୍ତ ପ୍ରାପ୍ୟ ସଙ୍ଗେ ସଙ୍ଗେ ସମସ୍ତ ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସେଥିରେ ଆମର ଚାନ୍ଦିଆ ପଞ୍ଚାୟତ ଏବଂ ମାନ୍ତିରା ପଞ୍ଚାୟତ ଆଖପାଖ ପଞ୍ଚାୟତର କିଛି ଯେଉଁମାନେ ଜମିହରା ପ୍ରଜା ବୋଲି କହୁଛନ୍ତି, ସେମାନେ ସେଠି ତାଙ୍କୁ କମ୍ପେନସେସନ୍ ମିଳିନାହିଁ ଏବଂ ସେ ଜାଗାର ଦାବିଦାର ସେମାନେ, ଆଉ ସେମାନଙ୍କୁ କୌଣସି କାର୍ଯ୍ୟ କାମ କରିବାର ପନ୍ଥା ବି ଦିଆଯାଏ ନାହିଁ। ସେ ବିଷୟ ନେଇକି ସେମାନେ ଏକ ଧାରଣାରେ ବସିଥିଲେ ଏବଂ ମୁଁ ଆସି ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଗୋଟେ ଆସନ୍ତା 27 ତାରିଖ ଦିନ ଏକ ମିଟିଂ ରଖିକି ତାର ବିଷୟରେ ପ୍ଲାଣ୍ଟ କର୍ମଚାରୀ ଏବଂ ତାଙ୍କର ପ୍ଲାଣ୍ଟ ହେଡ଼ମାନଙ୍କୁ ଡକେଇ ଆଲୋଚନା କରାଯିବ ପ୍ରଶାସନ ତରଫରୁ ଏବଂ ହେଲା ପରେ ତାଙ୍କର ଆମେ ଆଶା କରୁଛୁ ଯେ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବେ। ଅଲରେଡ଼ି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ସେମାନଙ୍କୁ ଅନୁରୋଧ କରିଛି, ସେମାନେ ମଧ୍ୟ ମୋ ଅନୁରୋଧରୁ ଆଜି ଉଠି ଯାଇଛନ୍ତି ଏବଂ 27 ତାରିଖ ଦିନ ଆମେ ପ୍ରଶାସନ ତରଫରୁ ପ୍ଲାଣ୍ଟ ହେଡ଼୍ ଏବଂ ଆମର ଆଞ୍ଚଳିକ ଯେଉଁ କିଛି ଯୁବ ନେତା ଅଛନ୍ତି ଏବଂ ଜମିହରା ଅଛନ୍ତି, ତାଙ୍କ ସହିତ ବସି ଗୋଟେ ଆଲୋଚନା ହେବ ଏବଂ ଆମେ ଚେଷ୍ଟା କରିବୁ ଏରିଆର କିଛି ଅସୁବିଧାକୁ ଦୂର କରିବା।
ଫଳରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। 27 ତାରିଖ ପରେ ଯଦି କୌଣସି ଦାବି ପୂରଣ ନ ହୁଏ, ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ହିମାଂଶୁ ଭୂଷଣ ପୃଷ୍ଟି କହିଛନ୍ତି।
ଆମକୁ ଆସିକି ଯେତେବେଳେ ରିକ୍ୱେଷ୍ଟ କଲେ, ଥାନାକୁ ଡାକିଲେ, ତେଣୁକରି ଆମେ ଆମର ଯେଉଁ ବସିଥିଲୁ ଲିଡରମାନେ, ପଙ୍କପାଳ ପଞ୍ଚାୟତ, ଚାନ୍ଦିଆର ଯେଉଁ କ୍ଷତିଗ୍ରସ୍ତ ପଞ୍ଚାୟତ, ଆମର ଚାନ୍ଦିଆ ପଞ୍ଚାୟତ ଭିତରେ ହେଉଥିବା ଲିଡରମାନେ, ସେମାନଙ୍କୁ ଆଉ ଜମିବାଲା ସମସ୍ତଙ୍କୁ ନେଇକି ଆମେ ବସିଲୁ। ବସିକି ଆଲୋଚନା ମଧ୍ୟ ଭିତରେ ଏଇଆ ହେଲା ଯେ ଆଡ଼ିସନାଲ୍ SP ଆମକୁ କଥା ଦେଲେ, 27 ତାରିଖ ଦିନ କମ୍ପାନୀର ମାଲିକ ଆସିବେ ଏବଂ ତାଙ୍କର ଯେଉଁ ଅଫିସିଆଲି ଯିଏ ଅଛନ୍ତି ସମସ୍ତେ ଉପସ୍ଥିତ ରହିବେ। ଆମର ଚାନ୍ଦିଆ ପଞ୍ଚାୟତର ଜମିହରା ଏବଂ ରାଜୁ ଭାଇ ଆଉ ଇଏ ରାଜୁ, ଜିତୁ, ଏସବୁ ଯେତିକ ଆମର ଲିଡର ସବୁ ଅଛେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆନ୍ଦୋଳନରେ ରହିଥିଲୁ, ସେମାନଙ୍କୁ ନେଇ ସେଦିନ ମିଟିଂ ହେବ। ମିଟିଂରେ ଆଲୋଚନା ହେବ। ଆମର ଯାହା ଦାବି ପୂରଣ ଅଛି କାମଠୁ ନେଇ ଜମି ପର୍ଯ୍ୟନ୍ତ, ତାହା ମଧ୍ୟ ଆମକୁ ଆଡ଼ିସନାଲ୍ SP ଆଉ ତାଙ୍କର ଆମର ସାଗର ସିମେଣ୍ଟର କର୍ମଚାରୀ ଉପସ୍ଥିତ ଥିବା ଏବଂ ସମସ୍ତ ଉପସ୍ଥିତ ଥିବା ଅବସ୍ଥାରେ ତାହା ଫାଇନାଲ୍ ହୋଇଛି। ଯଦି 27 ତାରିଖ ଦିନ SP additional
bureau report, news on Odisha.
ସେଇଟା ନ କରନ୍ତି, ତାପରେ ଆମେ ଆଗକୁ ଯାହା କରିବା କଥା କରିବୁ। କାମ ଆଜି ଆଡ଼ିସନାଲ୍ ମହୋଦୟ ଆମକୁ ଏହା କହିଛନ୍ତି ଯେ ଆପଣମାନେ କାମ ଚାଲୁ, ତାଙ୍କୁ କୁହନ୍ତୁ ସେ ଚାଲି ରଖନ୍ତୁ, ଆମେ 27 ତାରିଖ ପର୍ଯ୍ୟନ୍ତ ଚାଲୁ। ସେ ଚାଲିବା ଅବସ୍ଥାରେ ଆମେ 27 ତାରିଖ ଦିନ ଆମେ ଆସିବୁ। ଆସିଲା ଭିତରେ ବସିକି ଫାଇନାଲ୍ କରିବା। ଫାଇନାଲ୍ କଲା ପରେ ତାପରେ ଯଦି କିଛି ନ ହେଇପାରିଲା, ତାହେଲେ ପୁଣି ଆମେ ଆନ୍ଦୋଳନକୁ ଯିବୁ ବୋଲି ସାର୍ଙ୍କୁ ଆମେ କହିଛୁ।